ବ୍ଲକ ଅନ୍ତର୍ଗତ କନ୍ଦରାସିଂହା ଗ୍ରାମରେ ସାରଥୀର ଭକ୍ତକୁ ମହଙ୍ଗା ପଡ଼ିଲା ଭଣ୍ଡ ସାରଥୀ ପ୍ରେମ। କୋଭିଡ ନିୟମ ଉଲ୍ଲଂଘନ କରିବା ସହ ସାହି ମଝିରେ ଭଣ୍ଡ ବାବା ନାମରେ ପ୍ରହସନ କରୁଥିବାରୁ ଗ୍ରାମବାସୀଙ୍କ ତରଫରୁ ଥାନାର ଲିଖିତ ଅଭିଯୋଗ ହୋଇଥିଲା। ଖବର ପାଇବା ପରେ ବାପ ପୁଅ ଦୁଇ ଜଣଙ୍କୁ ଉଠାଇ ନେଇଛି ପୋଲିସ। ସୂଚନା ମୁତାବକ, କନ୍ଦରସିଂହା ଗ୍ରାମ ଖଳିବାହାଳ ସାହିର ଏକ ଭଣ୍ଡ ସାରଥୀ ଭକ୍ତ ବାପା ଦିବାକର ନାଥ ଏବଂ ପୁଅ ସୁକାନ୍ତ ନାଥ ବହୁ ଚର୍ଚ୍ଚିତ ଭଣ୍ଡ ସାରଥୀ ବାବାଙ୍କୁ ପୂଜା କରିବା ସହିତ ସାରଥୀ ଫଟୋରୁ ମହୁ ଏବଂ ଲହୁଣୀ ବାହାରୁଥିବା ପରିବାର ଲୋକେ ଦାବି କରି ଆସୁଥିଲେ, ଯାହାଦ୍ୱାରା ଉକ୍ତ ଘରକୁ ଦୂର ଦୂରାନ୍ତରୁ ସାରଥୀ ବାବାଙ୍କ ଭକ୍ତଙ୍କ ସୁଅ ଛୁଟିଥିଲା। ତେବେ ବୁଧବାର ସନ୍ଧ୍ୟା ସମୟରେ କୁମାର ପୂର୍ଣ୍ଣିମା ଥିବାବେଳେ ସେହି ପରିବାର ଲୋକେ ଦୂର ଦୂରାନ୍ତରୁ କିଛି ଭକ୍ତଙ୍କୁ ଡାକି ଭୋଜି ଭାତର ଆୟୋଜନ କରିବା ସହ ସାରଥୀ ଫଟୋକୁ ରଖି ପୂଜାର୍ଚ୍ଚନା କରିଥିଲେ, ଯାହାକି ପ୍ରଶାସନର କୌଣସି ଅନୁମତି ମଧ୍ୟ ନଥିଲା। କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ ଏବଂ ବାରମ୍ବାର ଏପରି ପ୍ରହସନରେ ଗ୍ରାମବାସୀମାନେ ଲଜ୍ଜିତ ହେବାକୁ ପଡୁଥିଲା। ତେଣୁ ଗତକାଲି ବୁଧବାର ସନ୍ଧ୍ୟା ସମୟରେ ଭଣ୍ଡ ସାରଥୀର ଭକ୍ତମାନେ ଆସର ଜମାଇଥିବା ବେଳେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ପରଞ୍ଜଗ ପୋଲିସ ପହଞ୍ଚି ସମ୍ପୃକ୍ତ ବାପ ପୁଅ ଦୁଇ ଜଣଙ୍କୁ ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖିଛି। ତେବେ ଆଗକୁ ଏପରି ପ୍ରହସନ ଜାରି ରହିଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।